ଦୁଷ୍କର୍ମ ଯୋଗ କର ନାହିଁ। ଲୂକ ତାର 3 ପର୍ବ 15 ପଦରୁ 20 ପଦ। ଦୁଷ୍କର୍ମରେ ଆଉ ଦୁଷ୍କର୍ମ ଯୋଗ କର ନାହିଁ। ଉପଦେଶ ଦିଅ, ଉତ୍ସାହ ଦିଅ, କିନ୍ତୁ ଦୁଷ୍କର୍ମରେ ଦୁଷ୍କର୍ମ ଯୋଗ କର ନା। ଯଦି ତୁମକୁ ମାରି ଦିଆଯାଏ, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେବ। ଦୁଷ୍କର୍ମରେ ଦୁଷ୍କର୍ମ ଯୋଗ କର ନାହିଁ। ଆଜିକାଲି ପ୍ରଭୁଙ୍କର ଲୋକମାନେ ଏପଟେ ପ୍ରାର୍ଥନା କରୁଛନ୍ତି, ସେପଟେ ମନ୍ଦ କାମ କରୁଛନ୍ତି। ଏପଟେ ଉପଦେଶ ଦେଉଛନ୍ତି, ସେପଟେ ଘରେ ମଣ୍ଡଳୀରେ ଦୂତ, ଘରେ ଭୂତ, ବାଉନା ଭୂତ। ମଣ୍ଡଳୀ ପୁରା ଚିକଣ, ଲୋକ ଆସିକି ପୁରା ଗୋଡ଼ ଏମିତି ଲୋକମାନେ କରିଦିଅନ୍ତି ନା। ଯେହେତୁ ସାକ୍ଷାତ ଦୂତ, କିନ୍ତୁ ଘରେ ଆସିକି ଭୂତ। ଭାତିଆ, କାରଣ ଭାତିଆ ପାଉଛନ୍ତି ପରା, ଭାତିଆ ପାଉଛନ୍ତି ସେଠି ରୋଲ କରିବାକୁ। ଏଟା ଆଜ୍ଞା ଯାତ୍ରା ପେଣ୍ଡେଲ, ଏଟା ଯାତ୍ରା ପେଣ୍ଡେଲ, ଆମେ ରୋଲ କରିବୁ। ଏଟା ଯାତ୍ରା ପେଣ୍ଡେଲ ନୁହେଁ, ପବିତ୍ର ବେଦୀରେ ଆମେ କଥା କହୁଛୁ। ଆଉ ସେଥିପାଇଁ ଏ ପ୍ରକାର ହେଇଯାଉଛି। କ'ଣ ହେଇଛି? 15 ପଦ ଆମେ ଦେଖୁଛୁ, ଯୋହନ 3 ପର୍ବ 15 ପଦ। ସେଠି ଲେଖାଯାଉଛି, ଲୂକ ତାର 3 ପର୍ବ 15 ପଦ, ସରି, ଲୂକ 3 ପର୍ବ 15 ପଦ। ଲୋକେ ଅପେକ୍ଷାରେ ଥିବାରୁ ଓ ଯୋହନ କେଜାଣି ଖ୍ରୀଷ୍ଟ ହେବେ, ଏହା ତାଙ୍କ ସପକ୍ଷରେ ସମସ୍ତେ ଆପଣା ଆପଣା ମନରେ ତର୍କ ବିତର୍କ କରୁଥିବାରୁ। ଲୋକମାନଙ୍କର ଅନ୍ତର କଥା ବୁଝିଯିବାର ଅଛି। ମଣ୍ଡଳୀକୁ ଯେଉଁମାନେ ଆସନ୍ତି, ଏ ଲୋକର କ'ଣ ଚାହୁଁଛି, ଏ ଲୋକ କ'ଣ ଚାହୁଁଛି, ଏ ଲୋକ କ'ଣ ଚାହୁଁଛି, ଇଏ କ'ଣ ଚାହୁଁଛି, ତା ଘରେ କ'ଣ କ'ଣ ସୁବିଧା ହବାର ଅଛି, ଅସୁବିଧା କ'ଣ ଅଛି, ଏହା ବୁଝିଯିବାର ଅଛି। ବୁଝିଲେ ଆପଣ କଥା କହିବେ, ନଚେତ କଥା କହିପାରିବେନି। ପବିତ୍ର ଆତ୍ମା କଥା ଦେବେ ନାହିଁ। ଇଏ ହେଉଛି ପବିତ୍ର ଆତ୍ମାଙ୍କର ଦାନ। ଆଉ ଯୋହନ ବୁଝିଗଲେ, ଯିଏକି କହିଲେ ହାଣୁ ମୁହଁରୁ ବଞ୍ଚାଇବା କେମିତି। ସେ ଯେଉଁ କଥା କହୁଥିଲେ, ଖଡ଼ଗ ଅଛି, କୁରାଢ଼ି ଲାଗିଛି, ତୁମେ ଯଦି ଫଳ ନ ଫଳିବ ତୁମକୁ କାଟି ନିଆଁରେ ପକାଇ ଦିଆଯିବ। ଏ କଥା କହିବା ପରେ ଦେଖୁଛନ୍ତି, ବାହାରି ଆସିଲା ବେଳକୁ ଲୋକମାନେ ତାଙ୍କ ଅପେକ୍ଷାରେ ଅଛନ୍ତି। ତାଙ୍କ ମନ କଥା ସେ ବୁଝିଗଲେ। ଆଉ 16 ପଦରେ ସେ କହୁଛନ୍ତି, ସେମାନେ କିଛି ଆଙ୍କୁ ପଚାରି ନାହାନ୍ତି, ମନେ ମନେ ଭାବିଛନ୍ତି। ଇଏ କିନ୍ତୁ ତାଙ୍କୁ ଉତ୍ତର ଦଉଛନ୍ତି। 16 ପଦ, ଯୋହନ ସମସ୍ତଙ୍କୁ ଉତ୍ତର ଦେଲେ, ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଛି, ମାତ୍ର ମୋ ଠାରୁ ଯେ ଅଧିକ ଶକ୍ତିମାନ ସେ ଆସୁଛନ୍ତି, ତାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମୁଁ ଯୋଗ୍ୟ ନୁହେଁ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଅଗ୍ନିରେ ବାପ୍ତିସ୍ମ ଦେବେ। ସେ ଯୀଶୁଙ୍କ କଥା କହୁଛନ୍ତି। ସମସ୍ତଙ୍କୁ ସଜାଡ଼ିବା ପାଇଁ, ଦୁର୍ଦିନରୁ ରକ୍ଷା କରିବା ପାଇଁ, ଅସୁସ୍ଥତାରୁ ସୁସ୍ଥତା ଦେବା ପାଇଁ କେବଳ ଯୀଶୁ ହିଁ ଦରକାର। ଯୀଶୁ ନାମ, ଯୀଶୁ, ଆଉ ତାଙ୍କୁ ହିଁ କହିବା ଦରକାର। ଆଉ ଯୋହନ ସେ କଥା କହିଲେ, ବୁଝିପାରିଲେ। ସେ ଯୋହନକୁ ଟେକାଟେ, ଇଏ ଜଣେ ବୋଧେ ମହାନ ଭାବବାଦୀ, ସେ ଏ ପ୍ରକାର କଥା କହୁଛନ୍ତି, ଏ ପ୍ରକାର କରୁଛନ୍ତି, ମନ ଭିତରେ କ'ଣ କ'ଣ ଭାବୁଛନ୍ତି। ସେ ଉତ୍ତର ଦେଇଦେଲେ। ଆଉ କ'ଣ କହିଲେ? ଆପଣା ଖଳାକୁ ଉତ୍ତମ ରୂପେ ପରିଷ୍କାର କରିବା ନିମନ୍ତେ ଓ ନିଜ ଅମାରରେ ଗହମ ସଂଗ୍ରହ କରି ରଖିବା ନିମନ୍ତେ ତାହାଙ୍କ ହାତରେ କୁଲା ଅଛି, କିନ୍ତୁ ଅଗାଡ଼ି ଯାକ ସେ ଅଗ୍ନିବାଣ ଅଗ୍ନିରେ ପୋଡ଼ି ପକାଇବେ। କିଏ? ପ୍ରଭୁ ଯୀଶୁ। ଯାହା ତମେ ଶୁଣିଲ, ମୁଁ ଯାହା କହିଲି, ତଦନୁଯାୟୀ ତମେ ଯଦି ଠିକ ଠାକ ପଦକ୍ଷେପ ନ ନେବ, ତାଙ୍କ ହାତରେ କୁଲା ଅଛି, ଅଗାଡ଼ିକୁ ସେ ନିଆଁରେ ପକାଇଦେବେ। କିଏ? ପ୍ରଭୁ ଯୀଶୁ। ଏ କଥାକୁ ଯୋହନ କହିଲେ। ତାପରେ କ'ଣ ହେଲା? ସେ ଏହିପରି ଅନେକ ଉପଦେଶ ଦେଲେ, ପୁଣି ବିଭିନ୍ନ ପ୍ରକାର ଉତ୍ସାହଜନକ ବାକ୍ୟ କହି ଲୋକଙ୍କ ନିକଟରେ ସୁସମ୍ବାଦ ପ୍ରଚାର କରୁଥିଲେ। ପ୍ରଚାର ଯଦି କରିବ, ଉପଦେଶ ଦିଅ, ଉତ୍ସାହଜନକ ବାକ୍ୟ। କେହି ଜଣେ ଏଠି ଆପଣମାନେ ନିରୁତ୍ସାହିତ ହେଲେ ଯୋଉ ବାକ୍ୟ ସାକ୍ଷ୍ୟ, ମୁଁ ତ ଭାବୁଛି ସମୟ ନାହିଁ, ନହେଲେ ଆପଣ ଆହୁରି ବସିଥାନ୍ତେ, ମୁଁ ବି ଆହୁରି କହିଥାନ୍ତି। ସାକ୍ଷ୍ୟ ଗୁଡ଼ାକ ଶୁଣିବାକୁ ବହୁତ ଭଲ ଲାଗୁଛି। ଜମା ଶୁଣିନ ଜମା ବା ରାତିଆ ଖଣ୍ଡା କେମିତି ଝୁଲୁଛି, ଆମେ କେମିତି ବଞ୍ଚିଛୁ, ଏମିତି ଅନେକ ସାକ୍ଷ୍ୟ, ଉତ୍ସାହଜନକ ବାକ୍ୟ ଏବଂ ଉପଦେଶ ଦେଲେ। ଆଉ ଲୋକମାନଙ୍କୁ ସେ ସୁସମ୍ବାଦ ପ୍ରଚାର କରୁଥିଲେ। କିନ୍ତୁ ସାମନ୍ତ ରାଜା ହେରୋଦ ନିଜ ଭାଇଙ୍କ ଭାର୍ଯ୍ୟା ହେରୋଦିଆଙ୍କ ବିଷୟରେ ଏବଂ ଆପଣା କୃତ ସମସ୍ତ ଦୁଷ୍କର୍ମ ବିଷୟରେ ଯୋହନଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେବାରୁ ସେ ତାଙ୍କୁ କାରାରୁଦ୍ଧ କରି ନିଜର ସମସ୍ତ ଦୁଷ୍କର୍ମ ସହିତ ଏହା ମଧ୍ୟ ଯୋଗ ଦେଲେ, ଏହା ମଧ୍ୟ ଯୋଗ କଲେ। ହାୟ ରେ, ଭଲ ପାଉଥିଲେ ଯୋହନଙ୍କୁ କିଏ? ହେରୋଦ। କିନ୍ତୁ ଯୋହନ ସିଧାସଳଖ କହିଲେ। ମୁଁ ଯେମିତି ସିଧାସଳଖ କହିଦେଉଛି ନା ଘର କଥା, ନିଜ ଲୋକଙ୍କ କଥା। ଯୋହନ ସିଧାସଳଖ ତାଙ୍କୁ କହିଲେ, ତୁମେ ତୁମ ଭାଇର ଭାର୍ଯ୍ୟାକୁ ରଖିବା ଠିକ ନୁହେଁ। ଏ କଥା ଯେତେବେଳେ କହିଦେଲେ, ହେରୋଦ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ଜଣେ ଭବିଷ୍ୟତ ବକ୍ତା ବୋଲି ସେ ମାନ୍ୟ କରୁଥିଲେ, ଡରୁଥିଲେ, କିନ୍ତୁ ତାଙ୍କୁ କହିଲେ କାରାରୁଦ୍ଧ କରିଦେବେ, ଜେଲକୁ ପଠେଇଦେବେ। হয় ନା? ଆସୁ ଏ ପ୍ରକାର ସୁସମ୍ବାଦ ପ୍ରଚାର କରିବା, ଉପଦେଶ ଦେବା, ଉତ୍ସାହ ଦେବା। ପ୍ରଭୁ ତାଙ୍କ ନିଜ ସମୟରେ ଆମକୁ ମାରିବେ, ନଚେତ ଅନ୍ୟ କେହି ମାରିପାରିବେ। ସେ ଜେଲରେ ପଡ଼ୁ କି ଖଣ୍ଡାରେ ହାଣ ଖାଉ କି ଭୁଜାଲି ପେଟରେ ଭୁସି ଦିଅନ୍ତୁ ବା ରୋଗରେ ପଡ଼ୁ ମରୁ। ରୋଗରେ ପଡ଼ି ତ ମରିବା କଥା ମୁଁ ସେଟା ମାନେ କହିଦେଲି, କିନ୍ତୁ ମୁଁ ଜମା ଚାହେଁ ନା। କାରଣ ରୋଗରେ ପଡ଼ିଲେ ଲୋକମାନେ କହିବେ, ପ୍ରଭୁ ଇଏ ଏତେ କଥା କହୁଥିଲା, ଔଷଧ ଖାଉନଥିଲା, ସେଥିପାଇଁ ମଲା। କାରଣ ମୋ ସ୍ତ୍ରୀ ମଲା ବେଳକୁ ସମସ୍ତେ କହିଲେ, ଘର ଲୋକ ବି କହିଲେ, ଇଏ ତାର ଯତ୍ନ ତତ୍ତ୍ୱ ନେଲାନି, ସେଥିପାଇଁ ମରିଗଲା। ହଁ, ମୁଁ ଯେମିତି ଯତ୍ନ ତତ୍ତ୍ୱ ନେଉଛି, ତମେ ନିଅ। ତମେ ତମ ସ୍ତ୍ରୀକୁ କେତେ ଥର ବସେଇକି ନିଅ ନା ଅନ୍ୟମାନଙ୍କ ହାତରେ ଦିଅ? ତମ ପିଲାମାନଙ୍କୁ ତମେ କେତେ ଥର ନିଜେ ନେଇକି ସେବା କରିଛ? ଆଜ୍ଞା, 30 ବର୍ଷ ଯାଏ ବହି ବହି ନେଇଛି ଚାକିରି କରିବା ଯାଏ। ଆଉ ଜଣକୁ କହୁଛି 18-19 ବର୍ଷ ହେଲାଣି ତାକୁ, 18 ବର୍ଷ ହେଲାଣି। ହଁ? ଯେଉଁମାନେ ଏଗୁଡ଼ାକ କରିପାରନ୍ତି ନାହିଁ, ଦୁଷ୍କର୍ମ ପରେ ଦୁଷ୍କର୍ମ କରନ୍ତି, ସେମାନେ ଏତେ କଥା କୁହନ୍ତି। ଆଉ ଇଏ ହେରୋଦ କ'ଣ କଲେ? ଦୁଷ୍କର୍ମରେ ଆଉ ଯୋଉ ମଣ୍ଡଳୀର ଲୋକମାନେ, ଖ୍ରୀଷ୍ଟିଆନ ପୁଅ ଝିଅମାନେ, ସ୍ୱାମୀ ସ୍ତ୍ରୀ ମାନେ, ବାପା ମା ମାନେ ସତର୍କ ହୁଅନ୍ତୁ। ଦୁଷ୍କର୍ମରେ ଆଉ ଦୁଷ୍କର୍ମ ଯୋଗ କରନ୍ତୁ ନାହିଁ। ପରିସ୍ଥିତି ଭୟଙ୍କର ହବ। ମନେ ପଡୁନି ସେ ହେରୋଦ କେମିତି ମଲେ ଜାଣିଛ? ହଁ?
ପୋକ।
କୀଟ ଭକ୍ଷଣ କରିବାରୁ ସେ ମଲେ। ଏତେ ଗର୍ବ ତାଙ୍କର ହେଇଗଲା। ବୋଧେ ପ୍ରେରିତ ପୁସ୍ତକରେ ଅଛି। ଲାଙ୍ଗୁଡ଼ିଆ ପୋକ ଖାଇଲେ। କାହାକୁ ଖାଇଥିଲେ? ମାଳତୀ ବେହେରାକୁ ଖାଇଥିଲେ। ତମେ ମାଳତୀ ନୁହଁ, ତମେ ମାଳତୀ ରାୟ, ତମେ ନୁହଁ, ମାଳତୀ ବେହେରା। କଣ ହେଲା? ପୋକ ସାଲୁବାଲୁ ହେଲା ଆଜ୍ଞା। ଯୋଉ ପାଟିରେ ସେ ଅନେକ କଥା କହୁଥିଲା, ପ୍ରଭୁ ତାକୁ ସୁସ୍ଥ କରିଦେଇଥାନ୍ତେ। ମଧୁ ବେହେରା, ମଧୁସୂଦନ ବେହେରା ଆଉ ପରେଶ ଚନ୍ଦ୍ର ବେହେରା। ବେହେରା ତ ସେ, ହଁ, ତା ପୁଅ, ମାଳତୀର ପୁଅ, ମଝିଆ ପୁଅ, ଖଣ୍ଡିଆ ପୁଅ। ହଁ, ସେଇ ଦୁହିଁଙ୍କ ଯୋଗୁଁ ମରିଗଲା ତା ମା, ନହେଲେ ପ୍ରଭୁ ସୁସ୍ଥ କରିଦେଇଥାନ୍ତେ। କହିଦେଲି ଆଉ ଗୋଟେ କଥା ନା, ପୋକ ସାଲୁବାଲୁ ହେଲା। ହସ୍ପିଟାଲରେ ତାଙ୍କୁ କହିଲେ, ନାହିଁ, ଆମେ ତମକୁ ଟ୍ରିଟମେଣ୍ଟ କରିପାରିବୁନି। ଶେଷରେ କୋଉ ହସ୍ପିଟାଲ ଗଲେ? କ୍ୟାଥଲିକ ହସ୍ପିଟାଲ ଗଲେ, ଗୁଡ଼ଖଣିଆ। କାଥଲିକ ନର୍ସ ମାନେ ତାଙ୍କୁ ଚିକିତ୍ସା କଲେ। ସାଧାରଣ ଡାକ୍ତରଖାନା ସେମାନେ ଫେରେଇ ଦେଲେ, ନାଇଁ ନାଇଁ, ଏତେ ଗନ୍ଧ ହଉଛି, ଦୁର୍ଗନ୍ଧ। କୋଉଠି ଗନ୍ଧ ହେଲା? ପାଟିରେ ଦୁର୍ଗନ୍ଧ ହେଲା। ଆଜ୍ଞା, ହେରୋଦ ସେ ପ୍ରକାର ମଲେ। ଏବେ ଆହ୍ୱାନ ହଉଛି, ଯେତେବେଳେ ଉତ୍ସାହଜନକ ବାକ୍ୟ ଉପଦେଶ ଯେତେବେଳେ ଦିଆଯାଉଛି, ଆପଣମାନେ ତାକୁ ଭୁଲଭାଲ ନିଜ ସ୍ୱାର୍ଥ ପାଇଁ ଭୁଲଭାଲ କରି କଷ୍ଟ ଦିଅନ୍ତୁ ନାହିଁ, ନରକ ଯନ୍ତ୍ରଣା ଦିଅନ୍ତୁ ନାହିଁ, କାରାଗାରରେ ପକାନ୍ତୁ ନାହିଁ, ଭୁଲଭାଲ କୁହନ୍ତୁ ନାହିଁ, ଦୁଷ୍କର୍ମରେ ଦୁଷ୍କର୍ମ ଯୋଗ କରନ୍ତୁ ନାହିଁ। ଆଉ ହେରୋଦ ପରି ଯେ ପ୍ରକାର ଦୁଷ୍କର୍ମରେ ଦୁଷ୍କର୍ମ ଯୋଗ କରିଦେଲେ ଆଉ କୀଟ ଭକ୍ଷିତ ହୋଇ ମଲେ, ସେ ପ୍ରକାର ମରନ୍ତୁ ନାହିଁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।